ବର୍ତ୍ତମାନର ବଡ଼ ଖବର, ଟ୍ରକ୍ ସହିତ କାର୍ ମୁହାଁମୁହିଁ ଧକ୍କା। କେନ୍ଦୁଝର ଜିଲ୍ଲା ପାଟନା ଥାନା 220 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ରାସ୍ତାର ଖୁଞ୍ଜିବେଡ଼ା ନିକଟରେ ଆଜି ସକାଳୁ ସକାଳୁ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ କାର୍ ଗାଡ଼ିଟି ଟାଟାରୁ କଳିଙ୍ଗନଗରକୁ ଯାଉଥିବା ସମୟରେ ଢେଙ୍କିକୋଟରୁ ଏକ ଟ୍ରକ୍ କରଞ୍ଜିଆ ଅଭିମୁଖେ ଯାଉଥିବା ସମୟରେ ଖୁଞ୍ଜିବେଡ଼ା ନିକଟରେ ଟ୍ରକ୍ ସହିତ କାର୍ଟି ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କାର୍ ଗାଡ଼ି ଭିତରେ ଥିବା ସମସ୍ତ ଯାତ୍ରୀମାନେ ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି ଦୁର୍ଘଟଣାର ଦୁଇଟି ଗାଡ଼ିକୁ ଜବତ କରି ପାଟନା ଥାନାକୁ ଆଣିବା ସହିତ ଏହି ଘଟଣାର ତଦନ୍ତ କରୁଥିବା ପାଟନା ଥାନା ଏଏସ୍ଆଇ ଧନେଶ୍ୱର ପାତ୍ର ସୂଚନା ଦେଇଛନ୍ତି। ଆମେ ଆଉଥରେ କହି ରଖୁଛୁ, ଟ୍ରକ୍ ସହିତ କାରର ମୁହାଁମୁହିଁ ଧକ୍କା। କେନ୍ଦୁଝର ଜିଲ୍ଲା ପାଟନା ଥାନା 220 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ରାସ୍ତା ଖୁଞ୍ଜିବେଡ଼ା ନିକଟରେ ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ କାର୍ ଗାଡ଼ିଟି ଟାଟାରୁ କଳିଙ୍ଗନଗରକୁ ଯାଉଥିବା ସମୟରେ ଢେଙ୍କିକୋଟରୁ ଏକ କରଞ୍ଜିଆ ଅଭିମୁଖେ ଯାଉଥିବା ଟ୍ରକ୍ଟି ଖୁଞ୍ଜିବେଡ଼ା ନିକଟରେ ଟ୍ରକ୍ ସହିତ କାର୍ ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କାର୍ ଗାଡ଼ି ଭିତରେ ଥିବା ସମସ୍ତ ଯାତ୍ରୀମାନେ ମୃତ୍ୟୁ ମୁଖରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି ଦୁର୍ଘଟଣାର ଦୁଇଟି ଗାଡ଼ିକୁ ଜବତ କରି ପାଟନା ଥାନାକୁ ଆଣିବା ସହିତ ଏହି ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।